ବର୍ତ୍ତମାନ ଆସିଯାଇଛି ଏମ୍ଏଲ୍ଏ ମାନଙ୍କର ତାଲିକା। ତେବେ ଆସନ୍ତୁ ଜାଣିବା କେଉଁ ଆସନରୁ, କେଉଁ ଦଳରୁ କେଉଁ ଏମ୍ଏଲ୍ଏ ଅଛନ୍ତି ଆଗରେ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଖୋର୍ଦ୍ଧାରେ ବର୍ତ୍ତମାନ ଆଗରେ ଅଛନ୍ତି ଜିତୁ ମିତ୍ର ବିଜେଡ଼ିରୁ। ତାପରେ ବେଗୁନିଆରୁ ଅଛନ୍ତି ରାଜେନ୍ଦ୍ର ସାହୁ ବିଜେଡ଼ିରୁ। ତାପରେ ଚିଲିକାରେ ଅଛନ୍ତି ପ୍ରଶାନ୍ତ ଜଗଦେବ ବିଜେଡ଼ିରୁ। ହିନ୍ଦୋଳରୁ ଅଛନ୍ତି ଆକାଶ ଅଶୋକ ନାୟକ ବିଜେପିରୁ। ତାପରେ ବୌଦ୍ଧରୁ ଅଛନ୍ତି ସୁଶାନ୍ତ ପ୍ରଧାନ ବିଜେପିରୁ। ଧର୍ମଶାଳା ପ୍ରଣବ ବଳବନ୍ତ ରାୟ ବିଜେଡ଼ିରୁ। ନବରଙ୍ଗପୁର ସଦାଶିବ ପ୍ରଧାନ ବିଜେଡ଼ିରୁ। ତାପରେ ପାଟନାଗଡ଼ରେ ଅଛନ୍ତି ସରୋଜ ମେହେର ବିଜେଡ଼ିରୁ। ଆସ୍କା ମଞ୍ଜୁଳା ସ୍ୱାଇଁ ବିଜେଡ଼ିରୁ। ଭଟଲିରୁ ଅଛନ୍ତି ସୁଶାନ୍ତ ସିଂ ବିଜେଡ଼ିରୁ। ରଣପୁରରୁ ଅଛନ୍ତି ସତ୍ୟନାରାୟଣ ସାହୁ ବିଜେଡ଼ିରୁ। ଭୁବନେଶ୍ୱର ମଧ୍ୟରେ ଅଛନ୍ତି ଅନନ୍ତ ନାରାୟଣ ଜେନା ବିଜେଡ଼ିରୁ। ତାପରେ ବଲାଙ୍ଗୀରରେ ଅଛନ୍ତି ନରସିଂହ ମିଶ୍ର କଂଗ୍ରେସରୁ। ତାପରେ ବ୍ରଜରାଜନଗରରୁ ଅଛନ୍ତି କିଶୋର ମହାନ୍ତି ବିଜେଡ଼ିରୁ। ଭୁବନେଶ୍ୱର ଏକାମ୍ରରୁ ଅଛନ୍ତି ଅଶୋକ ପଣ୍ଡା ବିଜେଡ଼ିରୁ। ବରଗଡ଼ରୁ ଅଛନ୍ତି ଦେବେଶ ଆଚାର୍ଯ୍ୟ ବିଜେଡ଼ିରୁ। ତାପରେ ଫୁଲବାଣୀରେ ଅଛନ୍ତି ଅଙ୍ଗଦ କହଁର ବିଜେଡ଼ିରୁ। ଯାଜପୁରରେ ଅଛନ୍ତି ପ୍ରଣବ ପ୍ରକାଶ ଦାସ ବିଜେଡ଼ିରୁ। ସୋନପୁର ଆସନରେ ଅଛନ୍ତି ନିରଞ୍ଜନ ପୂଜାରୀ ବିଜେଡ଼ିରୁ। ନୟାଗଡ଼ରେ ଅଛନ୍ତି ଅରୁଣ ସାହୁ ବିଜେଡ଼ିରୁ। ଲୋଇସିଂହାରୁ ଅଛନ୍ତି ପ୍ରଦୀପ ବେହେରା ବିଜେଡ଼ିରୁ। ଝାରସୁଗୁଡ଼ାରେ ଅଛନ୍ତି ନବ ଦାସ ବିଜେଡ଼ିରୁ। କାମାକ୍ଷାନଗରରେ ଅଛନ୍ତି ପ୍ରଫୁଲ୍ଲ ମଲ୍ଲିକ ବିଜେଡ଼ିରୁ। ମାଲକାନଗିରିରେ ଅଛନ୍ତି ମୁକୁନ୍ଦ ସେଠୀ ବିଜେଡ଼ିରୁ। ଜୁନାଗଡ଼ରେ ଅଛନ୍ତି ଦିବ୍ୟ ଶଙ୍କର ମିଶ୍ର ବିଜେଡ଼ିରୁ। ଭଞ୍ଜନଗରରେ ଅଛନ୍ତି ବିକ୍ରମ ଆରୁଖ ବିଜେଡ଼ିରୁ। କଟକରେ ଅଛନ୍ତି ମହମ୍ମଦ ମୋକିମ କଂଗ୍ରେସରୁ। ମାହାଙ୍ଗାରେ ଅଛନ୍ତି ପ୍ରତାପ ଜେନା ବିଜେଡ଼ିରୁ। ସାଲେପୁରରୁ ପ୍ରଶାନ୍ତ ବେହେରା ବିଜେଡ଼ି। ସୁନ୍ଦରଗଡ଼ରୁ କୁସୁମ ଟେଟେ ବିଜେପି। ତାପରେ ସୁକିନ୍ଦାରୁ ଅଛନ୍ତି ପ୍ରୀତିରଞ୍ଜନ ଘଡ଼ାଇ ବିଜେଡ଼ି। ତାପରେ ଖଣ୍ଡପଡ଼ାରେ ସୌମ୍ୟରଞ୍ଜନ ପଟ୍ଟନାୟକ। ସମ୍ବଲପୁର ରାସେଶ୍ୱରୀ ପାଣିଗ୍ରାହୀ ବିଜେଡ଼ି। ରେଙ୍ଗାଳିରେ ଅଛନ୍ତି ନାଉରୀ ନାୟକ ବିଜେପି। ତଳସରା ଭବାନୀ ଭୋଇ ବିଜେପି। ଗୁଣୁପୁର ରଘୁନାଥ ଗମାଙ୍ଗ ବିଜେପି। ଭଣ୍ଡାରୀପୋଖରୀ ପ୍ରଫୁଲ୍ଲ ସାମଲ ବିଜେଡ଼ି। ଘସିପୁରା ବଦ୍ରିନାରାୟଣ ପାତ୍ର ବିଜେଡ଼ି। ପିପିଲି ପ୍ରଦୀପ ମହାରଥୀ ବିଜେଡ଼ି। କଟକ ସଦରରୁ ଅଛନ୍ତି ଚନ୍ଦ୍ରସାରଥୀ ବେହେରା ବିଜେଡ଼ି। ଧାମନଗର ବିଷ୍ଣୁ ସେଠୀ ବିଜେପି। କଣ୍ଟାବାଞ୍ଜି ସନ୍ତୋଷ ସିଂହ ସାଲୁଜା। ତାପରେ କୋରେଇରେ ଅଛନ୍ତି ଅଶୋକ ବଳ ବିଜେଡ଼ି। ଗୋପାଳପୁର ପ୍ରଦୀପ କୁମାର ପାଣିଗ୍ରାହୀ। ଖଲିକୋଟ ଅଛନ୍ତି କେ.ଏସ୍. ବୈଦ୍ୟ ବିଜେଡ଼ି। ଖଟିଆଳ ଅଛନ୍ତି ଅଧିରାଜ ପାଣିଗ୍ରାହୀ କଂଗ୍ରେସ। କୋରାପୁଟ କୃଷ୍ଣଚନ୍ଦ୍ର ସଗରିଆ ବିଏଫସି। ନିଆଳି ଅଛନ୍ତି ଡାକ୍ତର ପ୍ରମୋଦ ମଲ୍ଲିକ ବିଜେଡ଼ି। ପରଜଙ୍ଗ ଅଛନ୍ତି ବିଭୂତି ପ୍ରଧାନ ବିଜେପି। ନୀଳଗିରି ସୁକାନ୍ତ ନାୟକ ବିଜେପି। ରେଢ଼ାଖୋଲ ରୋହିତ ପୂଜାରୀ ବିଜେଡ଼ି। ସୁମଳିଆ ଅଛନ୍ତି ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ବିଜେଡ଼ି। ହିଞ୍ଜିଳିକାଟୁ ନବୀନ ପଟ୍ଟନାୟକ ବିଜେଡ଼ି। ତାପରେ ପାରାଦୀପରେ ସମ୍ବିତ ରାଉତରାୟ ବିଜେଡ଼ି। ବ୍ରହ୍ମଗିରି ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ବିଜେପି। ପଦ୍ମପୁର ପ୍ରଦୀପ ପୁରୋହିତ ବିଜେପି। ପାରଳାଖେମୁଣ୍ଡି କେ ନାରାୟଣ ରାଓ ବିଜେପି। ପୁରୀରେ ଅଛନ୍ତି ମହେଶ୍ୱର ମହାନ୍ତି ବିଜେଡ଼ି। ରଘୁନାଥପାଲି ଜଗବନ୍ଧୁ ବେହେରା ବିଜେପି। ତାଳଚେର ବ୍ରଜକିଶୋର ପ୍ରଧାନ ବିଜେଡ଼ି। ସୋରଡ଼ାରେ ଅଛନ୍ତି ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ବିଜେଡ଼ି। ସୋର ଅଛନ୍ତି ସୁରେନ୍ଦ୍ର ପରମାଣିକ କଂଗ୍ରେସ। ସାନଖେମୁଣ୍ଡି ଅଛନ୍ତି ରମେଶ ଜେନା କଂଗ୍ରେସ। ତିର୍ତ୍ତୋଲରେ ଅଛନ୍ତି ବିଷ୍ଣୁ ଦାସ ବିଜେଡ଼ି। ବାଲେଶ୍ୱର ମଦନ ଦତ୍ତ ବିଜେପି। ବଡ଼ଚଣାରେ ଅଛନ୍ତି ଅମର ନାୟକ ବିଜେପି। ବାରିପଦା ପ୍ରକାଶ ସୋରେନ ବିଜେପି। ଉମରକୋଟ ନିତ୍ୟାନନ୍ଦ ଗଣ୍ଡ ବିଜେପି। ଭବାନୀପାଟଣା ପ୍ରଦୀପ ନାୟକ ବିଜେପି। ବୀରମିତ୍ରପୁର ଶଙ୍କର ଓରାମ ବିଜେପି। ବ୍ରହ୍ମପୁର ବିକ୍ରମ ପଣ୍ଡା ବିଜେଡ଼ି। ଛତ୍ରପୁର ସୁଭାଷ ବେହେରା ବିଜେଡ଼ି। ନିମାପଡ଼ା ସମୀର ଦାସ ବିଜେଡ଼ି। ପାଟଣାରେ ଅଛନ୍ତି ଜଗନ୍ନାଥ ନାୟକ ବିଜେଡ଼ି। ବାଙ୍କି ଦେବୀରଞ୍ଜନ ତ୍ରିପାଠୀ ବିଜେଡ଼ି। ଆଠଗଡ଼ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଜେଡ଼ି। ଚୌଦ୍ୱାର କଟକ ସୌଭିକ ବିଶ୍ୱାଳ ବିଜେଡ଼ି। ମହାକାଳପଡ଼ାରେ ଅଛନ୍ତି ଅତନୁ ସବ୍ୟସାଚୀ ନାୟକ ବିଜେଡ଼ି। ରାଉରକେଲାରେ ଅଛନ୍ତି ଶାରଦା ନାୟକ ବିଜେଡ଼ି। ସରସକଣାରେ ଜେମ୍। ତେଲକୋଇରେ ଅଛନ୍ତି ପ୍ରେମାନନ୍ଦ ନାୟକ ବିଜେଡ଼ି। ଉଦଳା ଶ୍ରୀନାଥ ସୋରେନ ବିଜେଡ଼ି। ଆନ୍ଦପୁରରେ ଅଛନ୍ତି ଭାଗୀରଥୀ ସେଠୀ ବିଜେଡ଼ି। ବଡ଼ସାହି ସନାତନ କୁଳିଆ ବିଜେପି। ବରୀରେ ଅଛନ୍ତି ସୁନନ୍ଦା ଦାସ ବିଜେଡ଼ି। ବସ୍ତା ବିଜୟ ନାୟକ କଂଗ୍ରେସ। ଭୋଗରାଇ ଅନନ୍ତ ଦାସ ବିଜେଡ଼ି। ବିଞ୍ଝାରପୁର ପ୍ରମିଳା ମଲ୍ଲିକ ବିଜେଡ଼ି। ଛେଣ୍ଡିପଦା ସୁଶାନ୍ତ ବେହେରା ବିଜେଡ଼ି। ଚିଟିକିରେ ଅଛନ୍ତି ଉଷା ଦେବୀ ବିଜେଡ଼ି। ଧର୍ମଗଡ଼ ରବୀନ୍ଦ୍ର ପାଟଯୋଶୀ ସ୍ୱାଧୀନରେ ଅଛନ୍ତି। ତାପରେ ଦିଗପହଣ୍ଡିରେ ଅଛନ୍ତି ସୂର୍ଯ୍ୟ ପାତ୍ର ବିଜେଡ଼ି। ଜଟଣୀରେ ଅଛନ୍ତି ସୁର ରାଉତରାୟ କଂଗ୍ରେସ। ଜୟଦେବରେ ଅଛନ୍ତି ଅରବିନ୍ଦ ଢାଲି ବିଜେଡ଼ି।
କୋଟପଦାରେ ଅଛନ୍ତି ଚନ୍ଦ୍ରଶେଖର ମାଝୀ କଂଗ୍ରେସ, ରାଜଗାଙ୍ଗପୁରରେ ଅଛନ୍ତି ମଙ୍ଗଳା କିଷାନ ବିଜେଡି, ଝରିଗାଁରେ ଅଛନ୍ତି ପ୍ରକାଶ ଚନ୍ଦ୍ର ମଲ୍ଲିକ ବିଜେଡି, ଜି ଉଦୟଗିରିରୁ ଅଛନ୍ତି ସାଲୁଗା ପ୍ରଧାନ ବିଜେଡି। ତେବେ ଏହା ଥିଲା ଯେଉଁ ଆସନରେ ସବୁ ଆଗୁଆ ଅଛନ୍ତି ଏମଏଲଏ। ଏମଏଲଏର ଲିଷ୍ଟ ଆମେ ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଆଣିଲୁ। ଏହାପରେ ଆହୁରି ରହିବ ଆଗାମୀ ଅପଡେଟ୍। ସେ ପର୍ଯ୍ୟନ୍ତ ଯାଏଁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।